ଆମେ ଜାଣିଲେ ସଂଖ୍ୟାକୁ ଅକ୍ଷରରେ କେମିତି ପରିଣତ କରିବା। ଏବେ ଅକ୍ଷରକୁ କେମିତି ସଂଖ୍ୟାରେ ପରିଣତ କରିବା? ମନେକର ଲେଖିଥିବ 5 ଲକ୍ଷ, କ'ଣ ଲେଖିଥିବ?
5 ଲକ୍ଷ।
4000
4000।
2। 5,04,002। ଆଚ୍ଛା, ଠିକ୍ ଅଛି। ତ ତାର ଟ୍ରିକ୍ କ'ଣ ହେଲା? ଆଗ ଗାର କାଟିଦେବ। କ'ଣ ଗାର କାଟିବ? କେଉଁଠୁ? ଏକ, ତାପରେ ଦଶ, ତାପରେ ଶହ, ହଜାର, ଅୟୁତ, ଲକ୍ଷ। ମୁଁ କ'ଣ ପାଇଁ ଲେଖିଲି? କାରଣ ପ୍ରଥମଟା କ'ଣ ଅଛି, ତେଣୁ ମୁଁ ଲକ୍ଷ ଘର ଯାକେ ଟାଣିବି। ଯଦି ପଚାରିଥାନ୍ତା ପ୍ରଶ୍ନ 4002 ଖାଲି ଯଦି ପଚାରିଥାନ୍ତା, ମୁଁ ତାହେଲେ କ'ଣ କରିଥାନ୍ତି? ଏକ, ଦଶ, ଶହ, ହଜାର ଯାଇ ଯାଇଥାନ୍ତି। କ'ଣ ପାଇଁ? କାରଣ ପ୍ରଶ୍ନରେ ଯୋଉଠୁ ଷ୍ଟାର୍ଟ ହେଇଛି ମୁଁ ସେଇ ଘର ଯାକେ ଯିବି। କିନ୍ତୁ ଷ୍ଟାର୍ଟ ହବ ସବୁବେଳେ କୋଉଠୁ? ଏକକ ଘରୁ। ତ ଦେଖ, 5 ଲକ୍ଷ କହିଛି, ତାମାନେ ଲକ୍ଷ ଘରେ କୋଉ ସଂଖ୍ୟା ରହିବ?
5।
4000 କହିଛି, ତାହେଲେ ହଜାର ଘର ତଳେ କିଏ ରହିବ?
4।
ତାପରେ ଦୁଇ, ଦୁଇଟା ମାନେ ଯିଏ ଶେଷରେ ଅଛି ସେ ନିହାତି କୋଉ ଘରେ ରହିବ?
ଏକ।
ଏକକ ଘରେ। ଆଉ ବାକି ଘର ଗୁଡା କ'ଣ? ବାକି ଘର ଗୁଡା ଖାଲି ଶୂନ। ତେଣୁ ଉତ୍ତର କ'ଣ ହବ? 5040002। ଏଇଟା ହେଲା 5,04,002। ବୁଝିହେଲା? ବୁଝିହେଲା? ସେମିତି ଦେଖ, 4002, ହଜାର ଘରେ ରହିଲା କ'ଣ? ଚାରି, ଏକକ ଘରେ ଦୁଇ, ତେଣୁ 4002। ଏବେ ଆଚ୍ଛା, ଏଠିକି ଆସିଲୁ। ହେଲା ମ୍ରିନାଲି, ମୁଁ ଏବେ ଲେଖୁଛି ପ୍ରଶ୍ନ, ତମେ ଉତ୍ତର କହିବ। ହେଲା? ମନେକର ଲେଖିବି 7012। କ'ଣ? ପ୍ରଥମେ କ'ଣ କରିବି? ଆଗ ଗାର କାଟିବି। କୋଉଠୁ? ଏକକ ଘରଠାରୁ। ଏକ, ତାରେ ହଜାର। ଆଉ ଆଗକୁ ଯିବି କି ନା? କ'ଣ ପାଇଁ? କାରଣ ପ୍ରଶ୍ନରେ ବା ହଜାର ଦେଇ ଦେଇଛି, ତେଣୁ ମୁଁ ଏକକ ଘରଠୁ ହଜାର ଘର ଯାକେ ହିଁ ଯିବି। ଆଚ୍ଛା, ତାପରେ କ'ଣ କରିବି? ହଜାର ଘରେ ସାତ ଲେଖିଲି। ତାପରେ 12। 12 କେମିତି ଲେଖିବି ଦେଖ। 12ରେ କ'ଣ ଅଛି? ଏକ, ଦଶ, ଦୁଇ, 12। ତେଣୁ 1 10 2 12। ତାମାନେ କିମ୍ବା ତମେ ଯଦି ଜାଣି ନପାରିବ, ଆଗ ଲେଖିଦେବ ମନେ ମନେ 12। କହିବ କିଏ ଏକକ ଘରେ ଅଛି? ନା, ଦୁଇଟା ଏକ ଘରେ ଅଛି। ତେଣୁ ଏକ ଘରେ ଦୁଇ ପକେଇଦେବ, ଦଶ ଘରେ ଏକ ପକେଇଦେବ। ଆଉ ବଳିଲା କେତେ? ଶୂନ ଏଠି ବଳିଲା। ତେଣୁ ଆଉ ଉତ୍ତର କେତେ ହବ? ହେଲା? ନେକ୍ସଟ କିଶନ କୃଷ୍ଣା, ଆସ ଆଗକୁ। କିଶନ କୃଷ୍ଣା, ଆସ ଆଗକୁ। ଏବେ ନେକ୍ସଟ ପ୍ରଶ୍ନ ହେଲା, ଆସିବ ତ ଉତ୍ତର? ଓକେ, ଦେଖିବା। ମନେକର 13 ଲକ୍ଷ, କ'ଣ?
13 ଲକ୍ଷ।
5000
5000।
40। କ'ଣ?
40।
କ'ଣ କରିବି ଫାଷ୍ଟ? ଘର କରିବି ନାଇଁ? କୋଉଠୁ? ହଁ, କ'ଣ? ଏକକ, ତାପରେ କୁହ। ତାରେ? ତାପରେ?
ହଜାର।
ତାରେ?
ଅୟୁତ।
ତାପରେ?
ଲକ୍ଷ।
ଓକେ। ଆଚ୍ଛା, ମୋତେ କୁହ, କ'ଣ ଆଗ କରିବି? ଲକ୍ଷ ପାଖରେ କୋଉ ସଂଖ୍ୟା ଅଛି?
13।
ତେଣୁ ମୁଁ ଲକ୍ଷ ଘରେ ଆଖି ବନ୍ଦ କରି କ'ଣ ଲେଖିଦେଲି?
13।
13। କିନ୍ତୁ ଦେଖ, ମନେ ରଖ, ଲକ୍ଷ ଘରେ କିଏ ରହିବ? 13 ଦିଟା ଯାକ ରହିବ ନା ଖାଲି ତିନି ରହିବ? ଖାଲି ତିନି ରହିବ, ଏକଟା ଥିବ। କ'ଣ ପାଇଁ ନା ଲକ୍ଷ ପରେ ବି ଗୋଟେ ଘର ଅଛି, ତାକୁ କହନ୍ତି ନିୟୁତ। କ'ଣ କହନ୍ତି? ତେଣୁ ଲେଖିଦବ। ଆମେ ଯେହେତୁ ନିୟୁତ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ତେଣୁ 13 ପାଇଁ 13 ଲକ୍ଷ। ତାପରେ କ'ଣ ଅଛି?
5000।
ତାହେଲେ ପାଞ୍ଚଟା ଲେଖିବି ହଜାର ଘରେ। ତାପରେ କ'ଣ ଲେଖିବି? 40ରେ କୋଉ କୋଉ ସଂଖ୍ୟାଟାକୁ କୋଉ ଘରେ ରଖିବି?
ଚାରି, ଦି ଚାରି, ଦି ଚାରି ରହିବ।
ଦଶକରେ ଆଉ ଶୂନଟା ଏକକ ଘରେ।
ଏକରେ।
ଆଉ ଯୋଉ ଯାହା ବାକି ରହିଲା ସେଗୁଡ଼ା କ'ଣ ହବ? ଶୂନ। ତେଣୁ 1 3, ତାପରେ ଏଇଟା ହବ 0 5 0 4
0।
ସହଜ ନା ନାହିଁ? ତେଣୁ ଯେଡ଼େ ବଡ଼, ଯେତେ ଲକ୍ଷ କୋଟି ଯାହା ଦେଲେ ବି ତମେ ଏଭଳିଆ ଟ୍ରିକ୍ ମାଧ୍ୟମରେ କ'ଣ ଯେଡ଼େ ବଡ଼ ସଂଖ୍ୟା ଦେଲେ ବି କରିପାରିବ। ଆଦର୍ଶ, ତମେ ପାରିବ? ଆଁ, ଆଉ ଗୋଟେ ଲେଖୁଛି। ହଁ, ସେ ଦ୍ୱିତୀୟ ଶ୍ରେଣୀ ହେଲେ ବି ସେ ପାରିବ। 12,013, 12,013। ଆଗ କ'ଣ କରିବି?
ଗାର କାଟିଦେବା।
ଗାର କାଟିଲି, କ'ଣ କରିବି?
ଏକକ।
ଏକକ।
ଦଶକ।
ତାପରେ?
ଶତକ।
ତାପରେ?
ଦଶକ।
ହଁ? ହଜାର। ଏବେ କୁହ, ହଜାର ଅଛି, ହଜାର ଯାଏ ଗଲି ତ ହଜାର ଘରେ କିଏ ରହିବ?
12।
12। ତାପରେ?
13 ଅଛି।
ଯୋଉ 13 ଅଛି, 13ଟା କହିଲେ କେତେ? କେତେ ଦଶ କେତେ ଏକ? କେତେ ଦଶ କେତେ ଏକ?
ଏକ ଦଶ ତିନି
ଏକ ଦଶ ତିନି ଏକ। ତେଣୁ ଏକ ଦଶ ତାହେଲେ ଏକଟା ରହିଲା ଦଶ ଘରେ, ତିନି ଏକ ମାନେ ତିନିଟା ରହିଲା ଏଇ ଘରେ। ଏଇ ଘରେ କିଛି ରହିଲା କି? ତେଣୁ ଇଏ ହବ ଶୂନ। ତେଣୁ ଆମେ 12,013 କହିଲେ କେତେ? 12 0 1 3, 1 2 0 1 3। ଏଇଟା ହେଉଛି 12,013। ସହଜ ନା ନାହିଁ? ତେଣୁ ସଂଖ୍ୟାକୁ ଅକ୍ଷର ଲେଖିପାରିବା ଆମେ, ଅକ୍ଷରକୁ ସଂଖ୍ୟା ଲେଖିପାରିବା।